ଆଜି ବିଜୟା ଦଶମୀ, ଏହା ସତ, ସବୁଆଡ଼େ ଆଜି ବିଜୟା ଦଶମୀ ପାଳିତ ହେଉଛି। କିନ୍ତୁ ଆମେ ଏଭଳି ଏକ ମଣ୍ଡପରେ ରହିଛୁ ଯେଉଁଟା ବଙ୍ଗୀୟ ପରମ୍ପରା ଅନୁସାରେ ପୂଜା ହୁଏ ଏବଂ ଗୁପ୍ତ ପାଞ୍ଜିକା ଅନୁସାରେ ପୂଜା ହୁଏ। ତେଣୁ ସେମାନେ ଗତକାଲି ବିଜୟା ଦଶମୀ ପାଳିଛନ୍ତି। ମୁଁ ମାଆଙ୍କୁ ଆଗେ ଟିକେ ଦେଖେଇବି, କାହିଁକିନା ମା ଆଜି ମଧ୍ୟ ଏଠି ଶୋଭା ପାଉଛନ୍ତି ଏବଂ ଯେଉଁମାନେ ଭକ୍ତ ଅଛନ୍ତି, ଯେଉଁମାନେ ସାଧାରଣ ଲୋକ ଅଛନ୍ତି, ସେମାନେ କଟକର ଯେତେ ଚାନ୍ଦି ମେଢ଼ ବୁଲି ଦେଖିଲେ ମଧ୍ୟ ଟିକେ ଫିରିଙ୍ଗି ବଜାର ଚାନ୍ଦି ମେଢ଼ ଦେଖିବାକୁ ଆସନ୍ତି। କାହିଁକିନା ମାଆଙ୍କର ଏଠି ଚାନ୍ଦିର ଆଭୂଷଣର ଗଢ଼ନ କଥା କୁହନ୍ତୁ, ମାଆଙ୍କର ମୁଖମଣ୍ଡଳ କଥା କୁହନ୍ତୁ, ମାଆଙ୍କର ପରିଧାନ କଥା କୁହନ୍ତୁ, ଏ ସବୁଥିରେ ନିଶ୍ଚିତ ଭାବରେ ଯେଉଁ ଚମକ ରହିଛି, ମାଆଙ୍କୁ ଲୋକମାନେ ଦେଖନ୍ତି, ମାଆଙ୍କର ଆଶିଷ ଲାଭ କରନ୍ତି। ଏବଂ ପୂଜାର ଯେଉଁ ବିଧି ରହିଛି ଏଠି ଯଦିଓ ସରିଛି, ଆମେ କର୍ମକର୍ତ୍ତାଙ୍କ ସହିତ ଟିକେ ଆଲୋଚନା ହେଇଯିବା ଯେ ତାଙ୍କର ବିଧି କ'ଣ ଥିଲା। ଆଜି ମାଆଙ୍କର ତ ସବୁ ପୂଜା ପର୍ବଣ ସରିଛି ବୋଲି ଆପଣ କହୁଥିଲେ, ବିଧି ଅନୁଯାୟୀ ଗତକାଲି କ'ଣ ସବୁ କାର୍ଯ୍ୟକ୍ରମ ଥିଲା?
ମୋ ନାଁ ହେଉଛି ନରେଶ କୁମାର ସାହୁ, ମୁଁ ଫିରିଙ୍ଗ ବଜାର ସମ୍ପାଦକ ଅଛି। ଆମର ବେଙ୍ଗଲୀ ପାଞ୍ଜି, ଗୁପ୍ତ ପାଞ୍ଜି ଅନୁସାରେ ଆମର ପୂଜା ହୁଏ। ଆମର ପୂଜା ସପ୍ତମୀ 3:30 ରାତିରେ ଆମେ ନଦୀକୁ ଗଲୁ। ନଦୀକୁ ଯାଇକି ମାଆଙ୍କୁ ନେଇକି ଆସିଲୁ, କଳା ବୋଉ ଯାହାକୁ କୁହନ୍ତି। ସେ ଆସିଲା ଭିତରେ ଆମର ପ୍ରବେଶ ହେଲା, 6ଟା ଭିତରେ ପ୍ରବେଶ ଥିଲା। ପ୍ରବେଶ ପଶିଲା ପଶେ ସପ୍ତମୀ ପୂଜା ଆରମ୍ଭ ହେଲା। ସପ୍ତମୀ ପୂଜାରେ ମା ସ୍ନାନ କରାସାରିଲା ପରେ ମାଆଙ୍କର ଚକ୍ଷୁଦାନ ହେଲା। ଚକ୍ଷୁଦାନରେ ମାଆଙ୍କର ଗୋଟାଏ ବଳି ଥାଏ, ସେ ବଳି ପରେ ପୂଜା ଷ୍ଟାର୍ଟ ହେଇଗଲା। ଚକ୍ଷୁଦାନ ପାଇଲା ପରେ ସପ୍ତମୀ ପୂଜା ଚାଲିଲା। ରାତି 1ରେ ଅଷ୍ଟମୀ ପୂଜା ଆସିଲା। ସପ୍ତମୀ ରାତିରେ ଅଷ୍ଟମୀ ପଶିଲା। ପଶିଲା ଯେମିତି ଅଷ୍ଟମୀ ପୂଜା ଚାଲିଲା। ଅଷ୍ଟମୀ ପୂଜା ଆଜ୍ଞା 3 ଘଣ୍ଟାରୁ 4 ଘଣ୍ଟା ଲାଗେ। ତା ଦେହରେ ଆମର ବିଶ୍ୱସ୍ତ ଫିରିଙ୍ଗ ବଜାର ଅଛି ଅର୍ଣ୍ଣନୀତି। ସପ୍ତମୀରେ 7 ପ୍ରକାର, ଅଷ୍ଟମୀରେ 8 ପ୍ରକାର, ନବମୀରେ 9 ପ୍ରକାର, ଦଶମୀରେ 10 ପ୍ରକାର। ଅଷ୍ଟମୀ ଯେମିତି ଗଲା, ତାରିଣୀ ପଶିଲା। ତାରିଣୀ ପରେ ସନ୍ଧି, ସନ୍ଧି ସକାଳ 6ଟାରେ ସରିଲା। ସରିଲା ପରେ ନବମୀ ପୂଜା ଆରମ୍ଭ ହେଇଗଲା ସକାଳୁ ସକାଳୁ। ନବମୀ ଯେମିତି ସରିଲା, ତା ପରଦିନ ଦଶମୀ ପୂଜା, ବିଜୟା ଦଶମୀ ଯାହାକୁ କୁହନ୍ତି। ତା ଦେହରେ ଅପରାଜିତା ପୂଜା ହୁଏ। ମାଆକୁ ହଳଦୀ ପାଣିରେ ଦେଖିବେ, ତାପରେ ମା ବିଦାୟ ହେବେ। ବିଦାୟ ହେଲା ପରେ ସେ ଘଟ ଆମର ଯାଇକି ବିସର୍ଜନ ଅଲରେଡ଼ି ସରିଯାଇଛି। ଯେତେ ବେଙ୍ଗଲୀ ମତରେ ଯେଉଁମାନେ ସବୁ ପୂଜା କରୁଛନ୍ତି, ବଡ଼ ବଡ଼ ମଣ୍ଡପ ତଥା ସବୁଠୁ ବଡ଼ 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 ଭଉଣୀ ହେଉଛନ୍ତି ବାଲୁବଜାର, ବାଲୁବଜାର ପରେ ଚୌଧୁରୀ ବଜାର, ଆଦିପୀଠ କାଳୀ, ତାପରେ ଫିରିଙ୍ଗ ବଜାର, ବଙ୍ଗାଳୀ ସାହି ମଠ, ଯେତେ ବଙ୍ଗାଳୀ ବାଡ଼ି ଅଛି ସବୁ ପୂଜା ହେଉଛି। ସମସ୍ତଙ୍କର ଠାକୁର କାଲି ବିସର୍ଜନ ହେଇଯାଇଛନ୍ତି। ଆଜି ଉତ୍କଳ ମତରେ କାଲି ନବମୀ ଥିଲା, ଆଜି ମାଆଙ୍କର ଦଶମୀ, ତାଙ୍କର ବିଜୟା ଦଶମୀ ଆଜି, ଦହି ପଖାଳ ତାଙ୍କର ଆଜି ଅଛି।
ନନା, ମନ ଖରାପ ହେଉଛି କି ମା ମଣ୍ଡପରେ ଆଉ ଦିନେ 2 ଦିନ ପରେ ପଳେଇବେ?
ନିଶ୍ଚିନ୍ତ ନିଶ୍ଚିନ୍ତ ମନ ଖରାପ ହେବ, ଯେହେତୁ ବର୍ଷରେ ଥରେ ପୂଜା, ଆଉ ମନ ତ ଖରାପ ହେବ ଯାହା ବି ହେଲେ ଆଉ।
ଆଜ୍ଞା, ଆଜି ସବୁ ଭକ୍ତମାନେ ଆସିବେ, ତଥାପି ମାଆଙ୍କୁ ଦର୍ଶନ କରିବେ?
ହଁ, ଆଜି ଗୋଟେ ଦିନ ମା ପୁରା ମଣ୍ଡପରେ ବିଶ୍ରାମ ନେବେ। ଯେତେ ଭକ୍ତ ଆଜି ଗୋଟେ ଦିନ ପୁରା ଦର୍ଶନ କରିବେ ଆଜି। ଆଉ ଆଜି କାଲି ବି ଦର୍ଶନ କରିବେ ମାଆଙ୍କୁ, ପରଦିନ ମା ଯାଇକି ଉଠିବେ ଆମର।
ଆଜି ଆପଣଙ୍କର ଏଇ କାମ ଯେଉଁ ରହିଛି, କେବଳ ଦର୍ଶନ କରିବା ପାଇଁ ଯଦି ରହିଛି, ଭକ୍ତ ଜଣେ ଦୁଇ ଜଣ ଆସିଛନ୍ତି, ମୁଁ ଖାଲି ଟିକେ ଶକ୍ତି ତାଙ୍କ ସହିତ କଥା ହେଇକି ଆପଣଙ୍କ ପାଖକୁ ଫେରିଯିବି। मैडम, आप कैसे लग रहे हैं माँ?
बहुत अच्छा लग रहा है।
अच्छा, आप घूमे यहाँ कटक में?
यही बगल में घर है, रोज आते हैं।
अच्छा, यहाँ का चांदी में मूर्ति जो हो रहा है, मेड हो रहा है, कैसा लग रहा है?
बहुत सुंदर, बखान नहीं कर सकते, इतना सुंदर है।
अच्छा, और एक दो दिन में दुर्गा पूजा खत्म हो जाएगा, आपको कैसा अनुभव हो रहा है?
बहुत खाली लगेगा, सुनापन लगेगा, माँ का याद आएगा।
ଭକ୍ତମାନେ ଆସିକି ମାଆଙ୍କୁ ଏଇଥିପାଇଁ ଦର୍ଶନ କରୁଛନ୍ତି, ମା ଆଉ ଗୋଟିଏ ଦିନ ପରେ ନିଶ୍ଚିତ ଭାବରେ ଏଠୁ ଭକ୍ତଙ୍କ ଗହଣରୁ ପଳେଇବେ। ଯେମିତି ଆମେ ଆବାହନ କରିକି ଆଣିଥିଲେ, ସେମିତି ମାଆଙ୍କୁ ଆଜି ହେଉଛି ବିଜୟା ଦଶମୀ, ଯେଉଁ ଯେଉଁ ମଣ୍ଡପରେ ହେଉଛି ସେଠି ଶେଷ ଅପରାଜିତା ପୂଜା କୁହନ୍ତୁ, ଦହି ପଖାଳ କୁହନ୍ତୁ, ସିନ୍ଦୁର ଖେଳ କୁହନ୍ତୁ, ଏଭଳି କିଛି କାର୍ଯ୍ୟକ୍ରମ ରହିଛି। କିନ୍ତୁ ଯେଉଁମାନେ ଭକ୍ତ ଅଛନ୍ତି, ସେମାନେ ସିଧାସଳଖ ମାଆଙ୍କର ସଂସ୍ପର୍ଶରେ ଆସିବା ପାଇଁ ଆଜି ପୂଜାର୍ଚ୍ଚନା କରୁଛନ୍ତି, ଆସୁଛନ୍ତି। मैडम, एक शब्द बोले, अच्छा, कैसा लग रहा है माँ को दर्शन करके?
बहुत अच्छा जो फिरंगी बाजार का बहुत अच्छा लगता है। माता का 9 दिन बहुत अच्छा लगता है।
अच्छा, घर में सब कुछ खत्म हो गया पूजा का जो?
हाँ जी, आज हम लोग विजयदशमी मनाए हैं।
बाकी एक दो दिन में माँ का विसर्जन हो जाएगा नदी में।
वो सबसे दुखदायक होता है।
अच्छा, तो आज घूमेंगे थोड़ा कटक में कोई?
हाँ जी, जरूर।
ନିଶ୍ଚିତ ଭାବରେ ଶକ୍ତି, ଚୁମ୍ବକ ଚୁମ୍ବକରେ ସବୁ କଥା ଆପଣଙ୍କୁ ମୁଁ କହିଲି। ମାଙ୍କର ତ ନିଶ୍ଚିତ ଭାବରେ ଆଜି ଦଶମୀ, ଯେଉଁ ମଣ୍ଡପରେ ସିନ୍ଦୁର ଖେଳ ରହିବ, ପରବର୍ତ୍ତୀ ଅବସ୍ଥାରେ ଆମେ ସେଗୁଡ଼ିକ ନିଶ୍ଚିତ ଭାବରେ ଲୋକମାନଙ୍କୁ ଦେଖେଇବା।
ନିଶ୍ଚିତ ଭାବରେ ପରବର୍ତ୍ତୀ ସମୟରେ ଆମେ ସେ।